ହ୍ରସ୍ୱ ଇକାର।
ତ ଦେଖନ୍ତୁ ସାଙ୍ଗମାନେ, ପାଠ ପଢ଼ା କି ପ୍ରକାର ଚାଲିଛି, କି ସବୁ ଲେଖା ହେଇଛି। ସକାଳୁ ହସି ହସି ପେଟ ଦରଜ ହେଇଗଲାଣି।
ଲେଖା ହେଇଛି ଅବର୍ଣ୍ଣନା।
ହଁ।
ଅକାର।
ଓ ବର୍ଣ୍ଣନା ନୁହଁ, ଅବର୍ଣ୍ଣା। ତ ପୁଅକୁ ପାଠ ପଢ଼ଉଛନ୍ତି।
ଆଉ ହେଲା ଆକାର ଯୋଗ। ଏଟା ହେଲା ହ୍ରସ୍ୱ ଇକାର, ମାନେ ହସେଇ।
ହ୍ରସ୍ୱ ଇକାର।
ଦୀର୍ଘ ଇ, ଦୀର୍ଘ ଇକାର, ଦୀର୍ଘ ଇକାର। ଏଟା ହେଲା ହ୍ରସ୍ୱ ଉକାର।
ଟିକେ ଖାତାଟା କେମିତି ଲେଖା ହେଇଛି।
ଏଟା ହେଲା ଏକାର। ହଁ, ଏଟା
ଦୁଇ ଫଳା ଆକାର।
ଏଟା ହେଲା ଓକାର। ଏତିକି ତ ଖାଲି କାର, ଆଉ କାହିଁ କିଛି ଦେଇନି। ରେଫ ରେଫ ଏ ଲେଖା ହେଇଛି ସବୁ, ଦେଖିକି ଲେଖିବ। ମୁଁ ଲେଖିବି କାହିଁ ସେଟା?
ନାଇଁ ତ।
ସବୁ ତ ସେଇଥିପାଇଁ କହୁଥିଲି, ବର୍ଣ୍ଣବୋଧ ବହିରେ ସବୁ ଅଛି। ୟ ଫଳା, ୟ ଫଳାଟା କେମିତି? ଏଇଟା ଇ, ଏଇଟା ସାଇଡ଼ରେ ୟ, ଏଇଠି ଦେଇଦେଇ ୟ ଫଳା, ୟ ୟ, ଏଇଟା ହେଲା ୟ, ଏଇ କରେ ଲାଗିଲା ୟ ଫଳା। ହେଲା, ଏଇଟା ଲେଖିବୁ, ଏଇଟା ୟ, ଏଇଟା ଫଳା ହେଲା ୟ, ଏଇଟା ୟ, ଏଇଟା।
ସେ ଖାଲି ଝୁଲୁଛି।
ଆଳସ୍ୟ, ୟ ଫଳା ଲାଗିଲା, ସରେ ୟ ଫଳା। ସୌଭାଗ୍ୟ, ଗରେ ୟ ଫଳା।
ବର୍ଣ୍ଣନା କରି ପଢୁନୁ, ସୌଭାଗ୍ୟ କେମିତି ହେଲା?
ସ ଏକାର ଓକାର ଐକାର ସୋ, ଭ ଆକାର ଭା, ଗରେ ୟ ଫଳା ଜ୍ଞ।
ଗରେ ବ ଫଳା।
ବ ଫଳା କୋଉଠି? ବ ଫଳା ହେଲେ ତଳେ ରହିବ। ୟ ଫଳା ଦେଇଛି, ତମେ ବ ଫଳା କହୁଛ।
ଓହୋ।
ଭାଇମାନେ, କେମିତି ମା କେମିତି ପାଠ ପଢ଼ଉଛି, ତା ଉଚ୍ଚାରଣ ତମେ ଦେଖ। ମା କେମିତି ପାଠ ପଢ଼ଉଛି। ମା ହେଲେ ପାଠେଇ ଦେଶ ଯୋଗାଇ, ମା ହେଲେ ମୂର୍ଖୁଣୀ ଦେଶ ଯିବ ଭାସି।
ସାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ମୁଁ ଗାଧେଇ ପାଧେଇକି ଆସିଯାଇଛି ଆଉ ଯାହା ଯେମିତି କାମ ଥିଲା ସବୁ ସରିଯାଇଛି। ଚାଲନ୍ତୁ ଦେଖିବା ଆଜିର ଦିନମାନ କେମିତି କ'ଣ। ତ ଝିଅ କହିଲା ଚୁଡ଼ା ସନ୍ତୁଳା ଖାଇ, ସନ୍ତୁଳା ଖାଇବି ବୋଲି, ତା ଲାଗି ଟିକେ ଚୁଡ଼ା ସନ୍ତୁଳା କରିଦେଉଛି। ତେଲ ଟିକେ ପକେଇ ଦେଇଛି, ତେଲ ଗରମ ହେବା, ଟିକେ ପିଆଜ ପକେଇ ଦେଇଛି। ଶୁଖିଲା ଲଙ୍କା ନାହିଁ। ତାକୁ ଟିକେ ଥଣ୍ଡା ଜୋର ପଡ଼ିଲାଣି ସାଙ୍ଗମାନେ। ଟିକେ ନାକୁ କାମ କରୁଥିଲେ କରୁଥିବ, ଭଲ ଲାଗୁଛି। ଯଦି ଟିକେ ନାକୁ 5 ମିନିଟ୍ ବସି ପଡ଼ିଲା ମାନେ ଥଣ୍ଡା ଜୋର ଲାଗୁଛି। ପିଆଜ ବି ପାଚିଗଲାଣି, ଟିକେ ଟିକେ ଲାଲ ଲାଲ ହେଇଗଲାଣି। ଏବେ ଟିକେ ଶୁଖିଲା ମସଲା ପକେଇଦେବା। ଭୃଷଙ୍ଗ ପତ୍ର, ପିଆଜ ଏବେ ଭାଜି ହେଇଗଲାଣି। ଚୁଡ଼ା ପକେଇଦେବା। ଗୁଣ୍ଡ।
ହାଲକା ହାଲକା ଟିକେ ଭାଜି ହେଇଗଲାଣି, ଆଳୁ ବି ଟିକେ ପଡ଼ିଯାଇଛି। ଟିକେ ଟିକେ ନାକୁ ଲୁଣ ପକାଇଦେବା ଢାପେ ନାକୁ। ଏବେ ଚିନି ଟିକେ ପକାଇଦେବା। ଚିନି ପକେଇକି ତାକୁ ଟିକେ ଭଲସେ ଗୋଳେଇଦେବା। ଟିକେ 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 ତାକୁ 5 ମିନିଟ୍ ଖଣ୍ଡେ, 2-3 ମିନିଟ୍ ଖଣ୍ଡେ ଚଟେଇ ଦେବା, ତାପରେ ସେ ହେଇଯିବ ଚୁଡ଼ା ସନ୍ତୁଳା ରେଡ଼ି। ତାପରେ ଭାଜି ହେଇଗଲାଣି, ଆଉ ତାକୁ ଦେଇ ଦେଇକି ମୁଁ ଯିବି ସନ୍ଧ୍ୟା ଦେବି। ସେଟା ଖାଉଥାଉ, ସନ୍ଧ୍ୟା ଦେବି। ସନ୍ଧ୍ୟାର ଟାଇମ୍, ଯେହେତୁ ଥଣ୍ଡା ଦିନ, ଶୋଷ ଲାଗୁଛି, ସେ କ'ଣ ନ ଖାଇଲେ ଭଲ ଲାଗୁନି। ବାପା ବି ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ସେ ଥିଲେ କ'ଣ ମାର୍କେଟରୁ କ'ଣ ଆଣିଦେଇଥାନ୍ତେ, ବରା କି ଚପ୍ କ'ଣ ଆଣିଥାନ୍ତେ, ଖାଇଥାନ୍ତେ। ସେ ତ ଡ୍ୟୁଟି ପଳେଇଛନ୍ତି। ସେ ମୋତେ ଚୁଡ଼ା ସନ୍ତୁଳା ବନେଇବାକୁ ପଡ଼ିଲା, ଖାଇବି। ତ ପୁଅ ନାହିଁ, ଆଉ ତା ବାପା ଯେହେତୁ ଡ୍ୟୁଟି ଯାଇଛନ୍ତି, ଏ ବଜାର ହାଟ ବସୁଛି, ତ ପନିପରିବା କିଛି ଘରେ ନାହିଁ, ସରିଯାଇଛି। ତ ଅଙ୍କଲ ସାଙ୍ଗରେ, ତାଙ୍କର ଜଣେ ସାଙ୍ଗ, ତାଙ୍କୁ ଡାକିଲେ, ତାଙ୍କ ସାଙ୍ଗେ ସେ ଯାଇକି ମାର୍କେଟକୁ ଟିକେ ହାଟକୁ। ଘରଟା ଟିକେ ଖାଲି ଲାଗୁଛି, ସିଏ ଥିଲେ ପାଟି କରି ଜବର ଜବର। ଏବେ ରେଡ଼ି ହେଇଗଲା ସାଙ୍ଗମାନେ ଚୁଡ଼ା ସନ୍ତୁଳା। ଏବେ ତାକୁ ଜାଗା ବାହାର କରିଦେବା। ଉଷୁମ ଉଷୁମ ତାକୁ ଖାଇବେ। ଉଷୁମ ଉଷୁମ ଖାଇଲେ ଟିକେ ପାଟିକି ଭଲ ଲାଗିବ। ଥଣ୍ଡା ଦିନ ବି ଯାହା ଖାଇବେ ଉଷୁମ ଉଷୁମ ଟିକେ ଖାଇବେ, ଭଲ ଲାଗିବ। ବେଶୀ ସମୟ ଲାଗିବ, ମାତ୍ର 5 ମିନିଟ୍ ଲାଗିବ, ବନେଇକି ଚୁଡ଼ା ସନ୍ତୁଳା ରେଡ଼ି। ତ ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା ସାଙ୍ଗମାନେ। ଏଇଟା ଉଷୁମ ଉଷୁମ ଖାଇବା ଚାଲନ୍ତୁ।
ଆଜି
କହୁନ, କ'ଣ କହୁଥିଲ?
କ'ଣ?
ହଁ, କାର୍ଟୁନ ବାଟୁନ କହୁଥିଲ। ଲାଇନ୍ ନାହିଁ ସାଙ୍ଗମାନେ, କଟିଯାଇଛି, ପୁରା ଅନ୍ଧାର। ଆଉ ହେଉଛି ପୁଅ ଯାଇଥିଲା ବଜାର ତା ଅଙ୍କଲ ସାଙ୍ଗରେ, ତା ବାପାଙ୍କର ଜଣେ ସାଙ୍ଗ, ସେ ଡ୍ୟୁଟି ଯାଇଛି, ତ ଆଉ କେହି ନାହାନ୍ତି। ଯେହେତୁ ଆଜି ସଣ୍ଡେ ମାର୍କେଟ ବସୁଛି, ବଜାର ହେଉଛି, ତ ପୁଅ ଯାଇଥିଲେ ସାଙ୍ଗରେ, ପୁଅ ଡାକିକି ନେଇଥିଲେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ପରିବା ଆଣିକି ଆସିଛନ୍ତି। ପରିବା ଏଇଟା କ'ଣ ଏସବୁ ରାସନ। ଏଇଟା ହେଉଛି ଆଣିଛନ୍ତି ଅନ୍ଧାର ଲାଇନ୍। ଯାହା ହଉ, ଆଜିକାଲି ଯୁଗରେ ଏମିତି ଲୋକ ଅଛନ୍ତି, ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଜଳ ଏତେ ସାରା ସାହାଯ୍ୟ କରିଥିବାରୁ। ଏଇ ହେଉଛି ଧନିଆ ପତ୍ର ଆଣିଛନ୍ତି ଆଉ କଞ୍ଚା ଲଙ୍କା। ହେଉଛି ବାଇଗଣ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି? ବାଇଗଣ ଆଉ ଆଳୁ, ଆଳୁ ଆଣିଛନ୍ତି, ଆଳୁ ବାଇଗଣ ଆଉ ଶାଗ ଆଣିଛନ୍ତି, ନାଲି ଭାଜି, ଲାଲ ଭାଜି ଶାଗ ଆଣିଛନ୍ତି। ଆଉ ମିକ୍ସଚର୍ ଆଣିଛନ୍ତି ଆଉ ଶୁଖିଲା ଲଙ୍କାଟା, ଶୁଖିଲା ଲଙ୍କା ଆଣିଛନ୍ତି। ଆଉ ଲଙ୍କା ଲାଇନ୍ ପୁରା ଅନ୍ଧାର। ଏଇଟା ସବୁଠୁ ଟେଷ୍ଟି ଜିନିଷ ଆସିଛି।
ଚିର।
ଗୁପଚୁପ୍ ଆଣିଛନ୍ତି। ଆଉ ଏଇଟା ହେଉଛି ତାର ମସଲା ଆଉ ଆଳୁ ଆଉ ଖଟା ପାଣି ଆଣିଛନ୍ତି। ଚାଲନ୍ତୁ ଖାଇବା, ଅନ୍ଧାର ହେଇଛି, ଲାଇନ୍ ନାହିଁ। ବହୁତ ବହୁତ ଧନ୍ୟବାଦ ଜଳନ୍ଧର, ଏତେ ସାରା ସାହାଯ୍ୟ କରିଛ। ପୁଅକୁ ଡାକିକି ନେଇକି ମାର୍କେଟରୁ ସବୁ ସାରା ଜିନିଷପତ୍ର କିଣିକି ଆଣିକି ଲାଇନ୍ କରିଦେଇଥିଲା ଛାତ ଉପରେ, ଆଣିକି ଘର ପାଖରେ ଛାଡ଼ି ଦେଇକି ଗଲେ। ତାକୁ ସାଙ୍ଗରେ ନେଇକି ସବୁ ସାମାନ ପତ୍ର କିଣାକିଣି କରିକି ଧରିକି ଆଣିକି ଛାଡ଼ିଦେଲି। ଆଉ କ'ଣ କ'ଣ କିଣାକିଣି କରିକି ତାକୁ ଖାଇବାକୁ ଦେଇଛନ୍ତି, କ'ଣ ବିସ୍କୁଟ କ'ଣ କ'ଣ ସବୁ ଜଳଖିଆ ଖାଇବାକୁ ଦେଇକି ଆଣିକି ଘରେ ଛାଡ଼ି ଦେଇକି ପୁରା ସେଫ୍ଟିରେ ଯାଇଛନ୍ତି। ଏତେବେଳ ହେଲାଣି, ଲାଇନ୍ଟା ଆସିନି। ତ ଅନ୍ଧାରରେ ଆଜି ଗୁପଚୁପ୍ ଖାଇବା ସାଙ୍ଗମାନେ, ଚାଲନ୍ତୁ। ଅନ୍ଧାରରେ ଗୁପଚୁପ୍ ପାର୍ଟି ସନ୍ଧ୍ୟାରେ। ତା ବାପା ଥିଲେ ଟିକେ ବେଶୀ ମଜା ହେଇଥାନ୍ତା, ସେ ଡ୍ୟୁଟି ପଳେଇଛନ୍ତି। ଆଉ ଏକୁଟିଆ ଏକୁଟିଆ ଖାଇବୁ ମା ଛୁଆ। ତ ଏଇଟା ହେଲା ଆଳୁ ଚଟଣି ତାର, ଏଇଟା ହେଉଛି ଖଟା ପାଣି, ସବୁଠୁ ଟେଷ୍ଟି। ଏଇଟା ହେଲା ଗୁପଚୁପ୍। ପାଟିରୁ ନାଳ ବୋହିଲାଣି, ଟିକେ ଖାଇବା ଗୋଟେ, କେମିତି ଲାଗୁଛି ଦେଖିବା। ଭାତ ଖାଇଛୁ ବା ବାହାରେ ଖାଇଛୁ ନା? ଆନେ ଗୋଟେ ଖାଇଦେ।
ଯା।
ଆସିଠି ଆସୁନୁ।
ତୁ ଯା।
ପାଖକୁ ଆଣେ। ଏ ବତୁରି ଗଲାଣି।
ଆଖି ବନ୍ଦ କରି ଖାଉଛି।
ବସ୍ ଦେଖାଏ। ବହୁତ ଟେଷ୍ଟି। ଖାଉଛୁ? ହୁଁ, ଖା। ହୁଁ। ଭଲ ଲାଗୁଛି, ଟେଷ୍ଟି ନା? ପୁରା ମସ୍ତ ବନେଇକି ଦେଇଛନ୍ତି। ଆଉ ଲାଇନ୍ଟା ନାହିଁ ଯେ ଅନ୍ଧାର ପୁରାପୁରି ଘର ଦ୍ୱାର। ତ ସେ ତାର ଏଠି ଗୁପଚୁପ୍ ଖାଉଛି। ଚାଲି ଚାଲି ଏତେ ବାଟ ବଜାରରୁ ଆସିଛି ନା, ତା ଗୋଡ଼ ହାତ ପୁରା ଥକା ଲାଗିଯାଉଛି। ଆଉ ଝିଅ ତାର ଏଠି ଖାଇସାରି ବସିକି ପାଠ ପଢ଼ୁଛି। ମୋର ଏଠି ଡାଲି ବସିଛି, ଭାତ ଗାଳି ଦେଇକି ରଖିଦେଇଛି, ଏଠି ଡାଲି ବସେଇ ଦେଇଛି। ତାପରେ ଦେଖିବା କ'ଣ କରିବି ରୋଷେଇ ଖାଇବାକୁ। ଖାଇଦେ ହେଲା। ତ ଖଟା ପାଣି ବି ଶେଷ, ଗୁପଚୁପ୍ ବି ଶେଷ, ଖାଲି ଆଳୁ ମସଲା ଚଟଣିଟା ଅଛି ନା। ସବୁଠୁ ଏଇ ଜିନିଷଟା ହେଉଛି ବେଶୀ ଟେଷ୍ଟି।
ଖଟା ପାଣି ଆଉ ହେଲା ମସଲାକୁ ଗୁପଚୁପ ସବୁଠୁ ଅଧିକ ଖଟା ପାଣି ଆଉ ମସଲା।
କ'ଣ?
ଟେଷ୍ଟି।
ଟେଷ୍ଟି, ହଁ। ଯେହେତୁ ଏଇଟା ଆମର ହେଉଛି ମାନେ ଉପର ଘର ପୁରା ମାନେ ତିନି ମହଲା, ଆଉ ତଳୁ ଯେ ପୁରା ଅନ୍ଧାର, ଲାଇନ୍ ଯେହେତୁ ନାହିଁ, ପୁରା କଟିଯାଇଛି, ଚାରିଆଡ଼େ ଅନ୍ଧାର। ସେ ପୁଅକୁ ମାର୍କେଟ ନେଇକି ସାଙ୍ଗରେ ଧରିକି ଆସିକି ଆଉ ଲାଇଟ୍ ମାନେ ଆଣିକି ମାନେ ଘର ଉପରେ ଆଉ ଉପର ଘର ଆଣିକି ସେଫ୍ଟିରେ ପୁରା ଛାଡ଼ି ଦେଇକି ପୁଅକୁ ଗଲେ। ମୋବାଇଲ ଲାଇଟ୍ ମାରିକି ଆଣିକି ଛାଡ଼ି ଦେଇକି ଗଲେ। ବହୁତ ବହୁତ ଧନ୍ୟବାଦ ଜଳନ୍ଧର, ପୁଅକୁ ସାଙ୍ଗରେ ନେଇକି ଗଲ, ସେଫ୍ଟିରେ ଆଣିକି ବି ଘରେ।